ବାକ୍ୟ କାହାକୁ କୁହନ୍ତି? ବାକ୍ୟ ପ୍ରଥମେ ଦେଖିବା ବାକ୍ୟର ଡେଫିନେସନ। ତ ବାକ୍ୟର ଡେଫିନେସନ ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାହାକୁ ବାକ୍ୟ କୁହାଯିବ। ଉଦାହରଣ ଦେଖିବା। ଉଦାହରଣ ହେଉଛି ରାମ କାଲି ଘରକୁ ଗଲା। ଏଠାରେ ରାମ ଗୋଟିଏ ପଦ, କାଲି ଗୋଟିଏ ପଦ, ଘରକୁ ଗୋଟିଏ ପଦ, ଗଲା ଗୋଟିଏ ପଦ। ଏଠାରେ ଚାରି ଗୋଟି ପଦର ସମଷ୍ଟିରେ ଏହା ଗୋଟିଏ ବାକ୍ୟ ହୋଇଛି। ତେବେ ଏହା ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ପରିପ୍ରକାଶ କରୁଛି, ତେଣୁ ଏହାକୁ ବାକ୍ୟ କୁହାଯିବ। ପଦଟା କ'ଣ? ପଦ ହେଉଛି ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ବୋଲାଏ। ବର୍ତ୍ତମାନ ଆମେ ଦେଖିବା ଖଣ୍ଡବାକ୍ୟ କାହାକୁ କହନ୍ତି। ଖଣ୍ଡବାକ୍ୟର ଡେଫିନେସନ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହନ୍ତି। ଉଦାହରଣ ଦେଖିବା। ଉଦାହରଣ ହେଉଛି କିଏ ସେଠାକୁ ଯିବ। ତ ଏଠାରେ କିଏ ହେଉଛି କର୍ତ୍ତା, ଯିବ ହେଉଛି କ୍ରିୟାପଦ। ଏଠାରେ କର୍ତ୍ତା ଏବଂ କ୍ରିୟାପଦ ଥାଇ ମଧ୍ୟ ବାକ୍ୟର ମନୋଭାବକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଏଠାରେ କର୍ତ୍ତା ଓ କ୍ରିୟାପଦ ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁନାହିଁ। ତେଣୁ ଏହାକୁ ଖଣ୍ଡବାକ୍ୟ କୁହାଯିବ। ବର୍ତ୍ତମାନ ଆମେ ଦେଖିବା ବାକ୍ୟାଂଶ କାହାକୁ କୁହନ୍ତି। ତ ବାକ୍ୟାଂଶର ଡେଫିନେସନ ପ୍ରଥମେ ଦେଖିନେବା। ବାକ୍ୟାଂଶର ଡେଫିନେସନ ହେଉଛି ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ଦେଖିବା। ଉଦାହରଣଟି ହେଉଛି, ଗୋବିନ୍ଦର କଥା ଶୁଣି ଏହି ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଏହି ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, କାରଣ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ କେତୋଟି ପଦର ଆବଶ୍ୟକତା ରହିଛି। କେତୋଟି ପଦର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ବାକ୍ୟଟି ବର୍ତ୍ତମାନ ଲେଖିବା। ଗୋବିନ୍ଦର କଥା ଶୁଣି, ଗୋବିନ୍ଦର କଥା ଶୁଣି ବାପା ଆଶ୍ଚର୍ଯ୍ୟ ହେଲେ। ଅଣ୍ଡରଲାଇନ୍ କରିଦେବା, କାରଣ ଗୋବିନ୍ଦର କଥା ଶୁଣିଟା ପ୍ରଥମରେ ଥିଲା, କମ୍ପ୍ଲିଟ୍ ନଥିଲା। କିନ୍ତୁ ଆମେ ବାପା ଆଶ୍ଚର୍ଯ୍ୟ ହେଲେ ଯେଉଁ ପଦ ଯୋଗ କଲେ, ତେଣୁ ବାକ୍ୟଟି କମ୍ପ୍ଲିଟ୍ ହେଲା। ମୂଳ ବାକ୍ୟ ସହ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହାକୁ ବାକ୍ୟାଂଶ କୁହନ୍ତି। ବର୍ତ୍ତମାନ ଆମେ ଜାଣିବା ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ହେଉଛି, ଗୋଟିଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଥିଲା ବେଳେ ଖଣ୍ଡବାକ୍ୟ ଭାବକୁ କର୍ତ୍ତା ଓ କ୍ରିୟାପଦ ଥାଇ ମଧ୍ୟ ପରିପ୍ରକାଶ କରୁନାହିଁ। ଏହାର ମିନିଂ ହେଉଛି ବାକ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିଥାଏ, କିନ୍ତୁ ଖଣ୍ଡବାକ୍ୟ ମନର ଭାବକୁ କର୍ତ୍ତା ଏବଂ କ୍ରିୟାପଦ ଥାଇ ମଧ୍ୟ ପରିପ୍ରକାଶ କରେ ନାହିଁ। ଉଦାହରଣ ଦେଖି ନେବା। ବାକ୍ୟର ଉଦାହରଣ। ବାକ୍ୟର ଉଦାହରଣ ହେଉଛି, ସେ ଏଠାରୁ ଚାଲିଗଲେ। ଏହା ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ପରିପ୍ରକାଶ କରୁଛି। ବର୍ତ୍ତମାନ ଦେଖିବା ଖଣ୍ଡବାକ୍ୟର ଉଦାହରଣ। ଯେଉଁମାନେ ସେଠାକୁ ଯିବେ। ଏଠାରେ କିଛି ନିଶ୍ଚିତତା ନାହିଁ, ଯେଉଁମାନେ ସେଠାକୁ ଯିବେ, ତ ଏଠାରେ ଉତ୍ତର କିଛି ଆସୁନାହିଁ। ତେଣୁ ଏଠାରେ ଯେଉଁମାନେ ହେଉଛି କର୍ତ୍ତା, ଯିବେ ହେଉଛି କ୍ରିୟା। କର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁନାହିଁ। ତେଣୁ ଏହାକୁ ଖଣ୍ଡବାକ୍ୟ କୁହାଯିବ।
ଭିଡ଼ିଓଟିରେ ଏତିକି। ଦେଖିଥିବାରୁ ଧନ୍ୟବାଦ।